ପବିତ୍ର ମହାଳୟା ଅମାବାସ୍ୟା। ପରମ୍ପରା ଅନୁସାରେ ଆଜି ମୃନ୍ମୟୀ ମୂର୍ତ୍ତିରେ ଖଡ଼ିଲାଗି କରାଯାଇ ରଙ୍ଗ କାମ ହେବ। ସେପଟେ ଶକ୍ତିପୀଠ ଗୁଡ଼ିକରେ ଶରତକାଳୀନ ଷୋଡ଼ଶ ଉପଚାର ପୂଜା ଜାରି ରହିଛି। କଟକର ଆରାଧ୍ୟ ଦେବୀ ମା କଟକ ଚଣ୍ଡୀ ଓ ମା ଗଡ଼ଚଣ୍ଡୀଙ୍କ ପୀଠରେ 16 ଦିନାତ୍ମକ ବା ଷଡ଼ଦିନାତ୍ମକ ଶାରଦୀୟ ବେଶ ଅନୁଷ୍ଠିତ ହେଉଛି। ଆଜି ମା କଟକ ଚଣ୍ଡୀ ମାତଙ୍ଗୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ସେହିଭଳି ମା ଗଡ଼ଚଣ୍ଡୀ ତାରା ବେଶରେ ଦର୍ଶନ ଦେବେ। ଆସନ୍ତାକାଲି ଉଭୟ ପୀଠରେ ନବରାତ୍ର ପୂଜା ଅନୁଷ୍ଠିତ ହେବ। ପବିତ୍ର ମହାଳୟା ଅମାବାସ୍ୟା ଆଜି। ପରମ୍ପରା ଅନୁସାରେ ଆଜି ମୃନ୍ମୟୀ ମୂର୍ତ୍ତିରେ ଖଡ଼ିଲାଗି କରାଯାଇ ରଙ୍ଗକାମ ଆରମ୍ଭ ହେବ। ଅର୍ଥ ମଣ୍ଡପରେ ଆଜି ମୃନ୍ମୟୀ ମୂର୍ତ୍ତିଗୁଡ଼ିକରେ ଖଡ଼ି ଲାଗି କରାଯିବ ଏବଂ ଏହାପରେ ରଙ୍ଗ କାମ ଆରମ୍ଭ କରାଯିବ। ଯଦି ପୀଠ କଥା କହିବା, ପୀଠରେ ମଧ୍ୟ ଶକ୍ତିପୀଠ ଗୁଡ଼ିକରେ ଶରତକାଳୀନ ଷୋଡ଼ଶ ଉପଚାର ପୂଜା ଜାରି ରହିଛି।